ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ SSA Odia lifestyle.
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଏଠି ଦେଖିପାରୁଥିବେ, ମୁଁ ବୁଗୁ ସହିତ ଲାଗୁଛି ଆଉ ବୁଗୁ କେମିତି ହସୁଛି।
ତ ଏଇଠି ବୁଗୁ ପାପା ଆଉ ମୁଁ ଆମେ ଟିକେ ବିଚ୍ ପଳେଇ ଆସିଛୁ ବୁଲିବା ପାଇଁ ବହୁତ ଦିନ ପରେ।
ଅନନ୍ୟା ମ୍ୟାଡ଼ାମ ଆଜି ତାଙ୍କ ଖ୍ୱାଇଶ ଜଣେଇଲେ, କହିଲେ ଯେ ମୋତେ ଟିକେ ବୁଲିବାକୁ ନେଇକି ଯାଉନ। ସେଇ ଆଜି ଆସିଛନ୍ତି ବିଚ୍ ଟିକେ ବୁଲିବା ପାଇଁକି।
କେତେ ମାସ ପରେ?
ଏଇଟା ଏଇ ଆରାଉଣ୍ଡ ୱାନ୍ ଇୟର୍ ଆବଭ୍ ହେଇଯିବ। ୱାନ୍ ଇୟର୍ ପରେ ଆସିଛନ୍ତି ବିଚ୍।
ପାଖାପାଖି ବର୍ଷେ ପରେ ଆସିଛନ୍ତି ଅନନ୍ୟା ମ୍ୟାଡ଼ାମ୍ ଆମର ବୁଲିବା ପାଇଁ ବିଚ୍। ଆଉ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲେ, ସେ ଦିଗ ଖୁଣ୍ଟି ପାଖରେ ତମେ ବସିକି ମନ୍ଦିର କରିଥିଲ, ମନେ ଅଛି? ଭିଡ଼ିଓ ବି କରିଥିଲ, ଭିଡ଼ିଓ ଛାଡ଼ିଥିଲ। ଆସିଥିଲେ, ବୁଲିକି ଯାଇଥିଲେ। ସେଇଟା ଲାଷ୍ଟ ଟାଇମ୍ ହେଇଥିଲା, ତାପରେ ଆଉ ଆସିନାହାନ୍ତି। ହଁ, ତାପରେ କୁନୁ ଆଉ ତୁ ମୁଁ ଆସିଥିଲେ ନା, ଡାଇରେକ୍ଟ ତାଙ୍କ ବାପାଙ୍କ ଘରଠୁ ଆସିଥିଲୁ। ଆଉ ଏବେ ତ କୋଭିଡ ଯୋଗୁଁ ବହୁତ କମ୍ ଲୋକ ଅଛନ୍ତି ବିଚ୍ରେ, ଦେଖିପାରୁଥିବେ। ବହୁତ ଦିନ ପରେ ମୁଁ ଆସିଛି, କାଲିକି ବି ପଳେଇବି, ସେଇ ଲାଗି ଆସିଛନ୍ତି ଅନନ୍ୟା ମ୍ୟାଡ଼ାମ୍ ଟିକେ ବୁଲିବା ପାଇଁ ହାତ ଧରି।
ପୁଣି ଆମେ ତମ ସହିତ ନେକ୍ସଟ ଟାଇମ୍ ଆସିଲେ, ତା ପରଥରକ ଆସିଲେ ଆମେ ଯିବୁ।
ବାସ୍ ବାସ୍, ଏତିକି ଦରକାର। ଏଇଠି ବିଚ୍ ଦେଖନ୍ତୁ, ପିଲାମାନେ ବି ଏଠି ଖେଳୁଛନ୍ତି।
କ'ଣ କହିବି, କୋଭିଡ ପାଣ୍ଡାମିକ ଯୋଗୁଁ ଅଲରେଡ଼ି ପୁରୀର ଆମର ଯେତକ, ମୁଁ ବି ଏଠି ମାସ୍କ ଧରିଛି। କୋଭିଡ ପାଣ୍ଡାମିକ ଯୋଗୁଁ ଏଠି ଯେତକ ବି ଆମର ଭାଇମାନେ ଏଠି ଚେୟାର କିମ୍ବା ଏଠି ଯେକୌଣସି ଦୋକାନ ଫୋକାନ ବସେଇଥିଲେ, ସବୁତକ ବନ୍ଦ ହେଇଯାଇଛି। ଦେଖନ୍ତୁ, ଘୋଡ଼ା ଅଟୋ ବି ସେଠି ଅଟୋ ଗୋଟେ ଯାଉଛି। ବେପାର ବହୁତ କମ୍, ଚଳିବା ପାଇଁକି ବହୁତ ପ୍ରୋବ୍ଲେମ୍ ହେଉଛି ପୁରୀ ଲୋକମାନଙ୍କ ପାଇଁକି। ଯେଉଁମାନେ ଦିନ ମଜୁରିଆ ଥିଲେ, ସେମାନଙ୍କ ପାଇଁକି ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ବହୁତ ଆମର ପଡ଼ିକି ଅଛି, ମାଛ ମାରିବା ପାଇଁକି ଯିବାର ନାହିଁ। ବହୁତ କମ୍ ଲୋକ ଆସୁଛନ୍ତି, ଫଳରେ ବେପାର ବହୁତ କମ୍ ହେଉଛି। ଦେଖନ୍ତୁ, ଦୋକାନ ତ ଲାଗୁଛି।
ଏଇଠି ପୁଗୁ ପାପା ଅନ୍ୟମାନଙ୍କ ଦୁଃଖ ଜଣୁ ଜଣୁ ଏଠି ଆଉ ଜଣେ ଭାଇ ପଳେଇ ଆସିଲେ, ଅଟୋ ଭାଇ, ମାନେ ଅଟୋ ବାଲା, ଅଟୋ ଭାଇ। ସେ ବି ତାଙ୍କ ଦୁଃଖ କାହାଣୀ ଟିକେ ଜଣାଉଛନ୍ତି। ଆପଣମାନେ ଶୁଣନ୍ତୁ କେମିତି ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହେଇଛି ଆଉ ସେମାନେ କେମିତି ଅସୁବିଧାରେ ଚଳୁଛନ୍ତି।
ସକାଳୁ ଆଜି ଆଇଲୁଣି, ଏକ ଯାଏଁ କଣ କରିବୁ? ଯୋଉ କଷ୍ଟ ଏ କୋଭିଡଟା ଆସିକି ଲୋକମାନଙ୍କ ଦାନା ପାଣି ପେଟକୁ, ଯୋଉଗୁଡ଼ା ଦିନ ମଜୁରିଆ ସେଇମାନଙ୍କ ହିଁ ପ୍ରୋବ୍ଲେମ୍। ଯୋଉଗୁଡ଼ା ରଖିଛନ୍ତି ସେମାନଙ୍କ କିଛି ଅସୁବିଧା ନାହିଁ। ଯାହା ହେଲା ସେଟା ଆଗରେ କିଏ ଥିବେ ବସିବେ। ସେମ୍ ପ୍ଲେସ୍ ବୋଧେ ଆମେ ବହୁତ ଥର ଫଟୋ ଉଠେଇକି ଅଲରେଡ଼ି ଆଗରୁ ବାହାରିଲା ପରେ ଏଇଠି ଘୋଡ଼ା ପାଖରେ ଫଟୋ ଉଠେଇଥିଲୁ।
ପୁଗୁ ପାପା ଆମ ପୁରୁଣା ସ୍ମୃତି କିଛି ମନେ ପକେଇଦେଲେ ମ୍ୟାରେଜ୍ ପୂର୍ବର ଆଉ ମ୍ୟାରେଜ୍ ପରର।
ପୁରୁଣା ମେମୋରି ଗୁଡ଼ାକ ମନେ ପଡ଼ିଯାଉଛି।
ବାହାଘର ପୂର୍ବରୁ ନା?
ବାହାଘର ପୂର୍ବରୁ ବି, ବାହାଘର ପରେ ବି।
ତ ଏଇଠି ଦେଖିପାରୁଥିବେ, ସନସେଟ୍ ହେବାକୁ ଯାଉଛି ଆଉ କେତେ ସୁନ୍ଦର ସମୁଦ୍ରଟା ଦେଖାଯାଉଛି, ଲହରୀ ବି ମାଡ଼ି ଆସୁଛି।
ଆଗରୁ ଆମେ ଭଲ ଷ୍ଟୋରି ପାଇଁ ଆମେ ପୁରା ଆସିବୁ ହଲିଡେ ରିଟର୍ନ ପାଖରୁ ଚାଲି ଚାଲିକା ଆସିବୁ, ପୁରା ଦିଗବାରେଣୀ ଖୁଣ୍ଟି ପର୍ଯ୍ୟନ୍ତ ଆମେ ଚାଲି ଚାଲିକା ଯିବୁ ସ୍କୁଲ ବେଳେ, ବୁଝିଲ ତ? ଏଇଗୁଡ଼ାକରେ ଯୋଉ କଙ୍କଡ଼ା ଗୁଡ଼ାକ ନଥିବେ, ଦୌଡ଼ିକି ଯାଇ ଖୋଳିକି ଯୋଉ କଙ୍କଡ଼ା ବାହାରେ।
ଭଲ।
ଏଇନା ଅନନ୍ୟା ମ୍ୟାଡ଼ାମଙ୍କର ଆମର ବିଚ୍ ବୁଲିବା ସମାପ୍ତ ହେଲା। ମନ୍ଦିର ଆଡ଼କୁ ଆମେ ଯାଉଛୁ।
ବହୁତ ସାରା ସ୍ଲୋମୋ ଆଉ ରିଲ୍ସ ହେରିକା ସବୁ କରାହେଇଗଲା। ଏବେ ଆମେ ଯାଉଛୁ ମନ୍ଦିର ଅଭିମୁଖେ ଯାତ୍ରା।
ଚାଲିଲୁ।
ମନ୍ଦିର ଭିତରକୁ ତ ଯାଇପାରିବିନି।
ମନ୍ଦିର ଯିବା ପାଇଁ କି ଆଜି ଟାଇମ୍ ନାହିଁ ମନ୍ଦିର ଭିତରକୁ ଯିବା ପାଇଁ।
ମନ୍ଦିର ବନ୍ଦ ଅଛି ତ। ଆଉ କେବେ ପୁଣି ତମେ ଆସିଲେ ଯିବା।
ଠିକ୍ ଅଛି।
ବିଚ୍।
ବହୁତ ଦିନ ପରେ ଅନନ୍ୟାନନ୍ଦ ମ୍ୟାଡ଼ାମ ଆମର ସ୍କୁଟି ଚଲାଉଛନ୍ତି। ଆଗକୁ ଅନେଇକି ଚଲାନ୍ତୁ। ବହୁତ ଦିନ ପରେ ଚାଲିଛି। ଏଠି ପୁରୀ କୋର୍ଟ ଆମର। ଯାଉଛନ୍ତି ଏଇନା ମନ୍ଦିର ଯିବା ପାଇଁକି, ନିଜେ ଚଲେଇକି ଚାଲୁଛନ୍ତି।
ଆମର କୋର୍ଟ, ପୁରୀ କୋର୍ଟ। ଧୀରେ ଧୀରେ ଚଲେଇକି ଯାଉଛନ୍ତି। ଦୀର୍ଘ ବର୍ଷ ହେଲାଣି ସେ ହାତ ଛାଡ଼ି ଦେଇଛନ୍ତି, ସ୍କୁଟି ଆଉ ଚଲାଉନାହାନ୍ତି। ସେଥିଲାଗି ଟିକେ ଏଇନା ନର୍ଭସ୍ ଫିଲ୍ କରୁଛନ୍ତି, କିନ୍ତୁ ଚଲେଇକି ଚାଲିଛନ୍ତି। ହଁ, ସିଧା। ଆମ ମୋଚି ସାହି ଛକ ଆସିଗଲାଣି। ପୋଷ୍ଟ ଅଫିସ ଏଇଟା ଆମର ପୁରୀର ମେନ୍ ବ୍ରାଞ୍ଚ।
ହେଇଗଲା ବେ ଏଇଠି ପତିତ ପାବନ ଜଗନ୍ନାଥ ସ୍ୱାମୀ ମନପତାକା
ତ ମନ୍ଦିର ପାଖରେ ଟିକେ ରହିବୁ ଭାବୁଥିଲୁ, ବଟ୍ ରହିହେଲାନି, କାହିଁକିନା ବୁକୁ ସିଆଡ଼େ ବୋଉଙ୍କ ପାଖରେ ଥିଲା ଆଉ ହଇରାଣ କରିବ, ସେଥିପାଇଁ ଆମେ ଛାଡ଼ିକି ଆସିଥିଲୁ। ତ ଜଲ୍ଦି ଯିବାକୁ ପଡ଼ିଲା, ଜଲ୍ଦି ଜଲ୍ଦି କାମ ସାରିକି।
ଖାଲି ଯାଇକି ପତିତ ପାବନ ଦର୍ଶନ କରିକି ପଳେଇ ଆସିଲୁ, ଠିଆ ହେଇପାରିଲୁନି ଟିକେ ସମୟ। ପୂର୍ବରୁ ମୁଁ ଯାଇଥିଲି ପୁପୁ ସହିତ, ଯାଇକି ମୁଁ ଅଲରେଡ଼ି ଦର୍ଶନ କରିଥିଲି। ଅନନ୍ୟାନନ୍ଦ ମ୍ୟାଡ଼ାମ ଆମର କପ୍ କିଣାରେ ବ୍ୟସ୍ତ, ଚୁଜି ବହୁତ ସବୁ ଜିନିଷ ଚୁଜ୍ କରି କରିକି ନେବେ। ଏଇନା ତାଙ୍କୁ ପସନ୍ଦ ହେଉଛି କି ନାହିଁ ସେଇଟା ସେ ଦେଖିବାକୁ ପଡ଼ିବ। ବିଗ୍ ବଜାର ସାମ୍ନାରେ, ବିଗ୍ ବଜାର ସାମ୍ନା କପ୍ ଚୁଜ୍ ଚାଲିଛି ତାଙ୍କର ଏଇନା। କପ୍ ଚୁଜ୍ କରିସାରିଲା ପରେ ତ ସାରା କପ୍ ସେଟ୍ ଅଛି, ଦେଖିବା କ'ଣଟା ଚୁଜ୍ କରିକି ସେ ନେଉଛନ୍ତି, ମୁଁ ଆପଣଙ୍କୁ ଜଣାଉଛି ଭିଡ଼ିଓରେ।
ସବୁ ଗିଲାସ ହେରିକା କିଣା ସଇଲା, ଏଇନା ଚାଲିଛନ୍ତି ଆମର
ବୁଢ଼ୀ ମାଉସୀଙ୍କୁ ଖୋଜିବାରେ ବ୍ୟସ୍ତ। ବୁଢ଼ୀ ମାଉସୀଙ୍କୁ ଲାଷ୍ଟକୁ ଖୋଜିକି ପାଇଛନ୍ତି। ବୁଢ଼ୀ ମାଉସୀଙ୍କ ରିଆକ୍ସନ୍ କ'ଣ ଦେଖିବା। ଏଇ ହେଲେ ବୁଢ଼ୀ ମାଉସୀ। ନାଇଁ ଆଗେ ଜିତି ହେଇଛନ୍ତି, ପଇସା ଦେଇ ବୁଢ଼ୀ ମାଉସୀ।
ତ ମାଉସୀଙ୍କ ଦୋକାନରେ ପହଞ୍ଚିଲା ବେଳକୁ ମାଉସୀ ଗୋଟେ ବହୁତ ଦୁଃଖ କଥା କହିଲେ କି ତାଙ୍କ ମଉସା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଆଉ ଆମକୁ ବି ଶୁଣିକି ବହୁତ ଦୁଃଖ ଲାଗିଲା।
କପ୍ ଏଇନା କିଣିବାରେ ସେ ବ୍ୟସ୍ତ, କପ୍ ପ୍ଲେଟ୍ର ଦେଖିବା। ଅନନ୍ୟାନନ୍ଦ ଏଇନା ଆସିକି ବସି ପଡ଼ିଲେ ଚାଉମିନ ଖାଇବା ପାଇଁକି। ମୋ ଚାଟ୍, ତାଙ୍କ ଚାଉମିନ ଏଇନା ଚାଲିଛି, ବସିକି ଚାଲିଛି।
ଅନନ୍ୟାନନ୍ଦଙ୍କର ଏଇନା ଲୁଗା କିଣା ଚାଲିଛି, ଲୁଗା ଆଉ ବୁଗୁ ପାଇଁ ଡ୍ରେସ୍ ଚୁଜ୍ କରିବା ଚାଲିଛି ତାଙ୍କର। ଦେଖିବା କେତେ ସମୟ ପରେ ସରୁଛି। କପ୍ ପ୍ଲେଟ୍ କିଣା ସରିଲା, ଚାଟ୍ ଖିଆ ସରିଲା, ଚାଉମିନ ଖିଆ ସରିଲା, ଏଇନା ଲୁଗାର ବ୍ୟସ୍ତ।
ଏବେ ଆସନ୍ତୁ ଦେଖିବା, ଇଏ ହେଲା ଆମ ଗୋବା ଦୋକାନ। ଆମ ଷ୍ଟେସନ ସାମ୍ନାରେ, ପୁରା ଷ୍ଟେସନ ସାମ୍ନାରେ ଗୋବା ଦୋକାନ। ଏ ବହୁତ ପୁରୁଣା ଦୋକାନ ଆଉ ନାମୀ ଦାମୀ ଦୋକାନ। ଏଥିରେ ପୁରା ଶୁଦ୍ଧ ଘିଅ ଆଉ ବିନା ପିଆଜ ରସୁଣ ମିଶ୍ରିତ ସମସ୍ତ ପ୍ରକାର ସ୍ନାକ୍ସ ମିଳେ। ଆସିକି କେବେ ଟେଷ୍ଟ କରନ୍ତୁ।
ମୁଁ ସବୁଦିନ ସକାଳଟା ଏଇଠି ହିଁ ଯାଏ, ଆଉ ସନ୍ଧ୍ୟାବେଳଟା ବହୁତ ରେୟାର ଦିନ ମାନଙ୍କରେ ମୁଁ ଏଇଠି ଯାଏ।
ତମେ ଏକୁଟିଆ ଖାଇଦିଅ, ଆମ ପାଇଁ ଆଣନି।
ମୋତେ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ଖାଇଦିଏ।
ତମେ ଯାଇଥିଲ, ମୋତେ ସେଇଠି ଗୋଟେ ପାଗଳ ହଇରାଣ କଲା। ଦେଖନ୍ତୁ, ଏଇଠି ଯୋଉ ପାଗଳ ଏପଟେ ଏଇ ମହାତ୍ମା ମୋତେ କହୁଛନ୍ତି ବାଦାମ ଖାଇବ, ମାନେ ପାଗଳ। ଆମେ ପଳେଇ ଆସିଲୁ ଆମ ଘରକୁ, ଆଉ ଗେଟ୍ ଖୋଲୁଛନ୍ତି ବୁଗୁ ବାବା।
ଅନନ୍ୟାନନ୍ଦ ପଶ୍ୟପ।
ତାପରେ ମୁଁ ରାଧା ପାଦ ପକେଇ ଟୁଙ୍ଗ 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 ହଲି ହଲିକିନି ଉପରକୁ ଯିବି ବେଗ ଧରିକି। ବେଗ ଧରିକି ଚାଲିଲି। ଆମ ଘରେ ତ ସମସ୍ତଙ୍କୁ ଭୟ, ତାଲା ପକେଇକି ରଖିଥିବେ ଘରେ, ଚୋରଙ୍କୁ ଭାରି ଭୟ। ସେ ଭଏସ୍ ନଦେଲେ ଖୋଲିବେନି, ତ ଭଏସ୍ ଦେଲେ ଆଉ ଖୋଲିଲେ କବାଟ। ଏବେ ମୁଁ ଏଣ୍ଟ୍ରି କଲି, ଧୀରେ ଧୀରେ କିନା ଯାଉଛି। ବୁକୁ ଏଇଠି ତା ଜେଜେମା ପାଖରେ ବସିକି ହଲୁଛି। ଝୁଲ ହାତୀ ଝୁଲ, ବାପାନି ଖାଇ ଫୁଲ, ଝୁଲ ହାତୀ ଝୁଲ, ବାପାନି ଖାଇ ଫୁଲ। ବୁଗୁନୁ ମୋତେ ଦେଖି ବସି କୁଆଡ଼େ ଯାଇଥିଲା କି ମାମା? କିଏ ଅନଉଛୁ? ମତେ ଚିହ୍ନି ପାରୁନୁ?
ନା।
ଚିହ୍ନି ପାରୁନୁ ମତେ?
ବୁଗୁନୁ, ତୁ ମାମାକୁ ଚିହ୍ନି ପାରୁନୁ? ନାଇଁ, ମାମା ପାଖକୁ ଯିବ ବୋଲି ସେ ହାତ ବଢେଇ ସାରିଲାଣି।
ମୁଁ ନେବି ତୋତେ, ମୁଁ ଶାଢ଼ୀ ଚେଞ୍ଜ କଲେ ନେବି।
ଚେଞ୍ଜ କରିଦେଇ ଆସୁନୁ, ଚେଞ୍ଜ କରିଦେଇ ଆସ। ଗୋଡ଼ ହାତ ନଗେଇ ବସିଛି, ଫଟୋ ଉଠଉଛି।
ବୁବୁ ଏଠି ଶୋଇଛନ୍ତି, ମା ଏଠି ଚା ପିଉଛନ୍ତି। ହାଇ କରିଦିଅ ମା, ହାଇ।
ବାଇ।
Good evening, good evening.
ମା, good evening.
Good morning. Good evening କଣ? Good morning.
Good morning ନୁହଁ, ଗୁଡ୍, ଏଇଟା ଇଭିନିଂ ପୁରା ସନ୍ଧ୍ୟାବେଳ। ଦେଖ ମା କଣ କହିଲେଣି, ଗୁଡ୍ ମର୍ଣ୍ଣିଂ। ଥ୍ରୀ ଜେନେରେସନ ବସିଛୁ, ମା, ତାପରେ ତାଙ୍କ ବୋଉ, ତାପରେ ବୋଉଙ୍କ ବୋଉ, ମୁଁ, ତାପରେ ମୋ ପୁଅ ଏଠି ବସିଛି, ମୋ ବୋଉ ଆସିବ।
ବୋଉ ଆସିବ, ଆମେ।
ବୋଉ ଏଠି ସବୁ ତେଲ ମାଲିସ କରିକି ସଜବାଜ କରିଦେଉଛନ୍ତି।
ଏଇଟା ମୋ ବାବା କାଇଁ କାଇଁ, ମୋ ବାବା କାଇଁ କାଇଁ ଲୋ ବାବା ବାବୁନୁ।
ତ ବୁଗୁକୁ ଏଠି ଖୁଆପିଆ ସବୁ ମୁଁ ସାରିଦେଇଛି। ବୋଉ ତେଲ ମାଲିସ କରିଦେଇଛନ୍ତି। ଜୋରରେ କହିପାରୁନି, କାହିଁକିନା ବୁଗୁ ଉଠିଯିବ। ତ ଭିଡ଼ିଓଟିକୁ ଆଜି ଏଇଠି ଶେଷ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ, ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଯେବେଠୁ ଜୀବନରେ।